ଓଡ଼ିଶା ସରକାରୀ ଆୟୁର୍ବେଦିକ ଏବଂ ୟୁନାନୀ ଚିକିତ୍ସକ ସଂଘ ଓଗାପା ପକ୍ଷରୁ ଅନୁଷ୍ଠିତ ହେଲା ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଚାକିରିରୁ ଅବସର ନେଉଥିଲେ ବି ଜଣେ ଡାକ୍ତର ଜୀବନସାରା କର୍ତ୍ତବ୍ୟ ଜାରି ରଖିବ ବୋଲି କହିଲେ ଅତିଥି। ଓଡ଼ିଶା ସରକାରୀ ଆୟୁର୍ବେଦିକ ଏବଂ ୟୁନାନୀ ଚିକିତ୍ସା ସଂଘ ବା ଓଗାପା ପକ୍ଷରୁ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ରାଣୀପାଟଣାସ୍ଥିତ ଆମନ୍ତ୍ରଣ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆୟୁର୍ବେଦ ଅଧିକାରୀ ଡାକ୍ତର ଅଜୟ କୁମାର ସେଣ୍ଢ ଏଥିରେ ଅଧ୍ୟକ୍ଷତା କରିଥିଲେ। ଭୁବନେଶ୍ୱର ଆୟୁର୍ବେଦ ହସ୍ପିଟାଲ ଉପ ଅଧୀକ୍ଷକ ଡାକ୍ତର ନିରଞ୍ଜନ ଓଝା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅବସରପ୍ରାପ୍ତ ଅଧିକାରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଜଣେ ଡାକ୍ତରଙ୍କ ପାଇଁ ଅବସରର ପ୍ରାସଙ୍ଗିକତା କିଛି ନାହିଁ ବୋଲି ଡାକ୍ତର ଓଝା ମତବ୍ୟକ୍ତ କରିଥିଲେ। ଓଗାପାର ରାଜ୍ୟ ସମ୍ପାଦକ ଡାକ୍ତର ଚିତ୍ତରଞ୍ଜନ ବେହେରା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜୀବନଧାରାରେ ଅବସରର ଯଥାର୍ଥତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ଓଡ଼ିଶା ରାଜ୍ୟ ସରକାରୀ ଆୟୁର୍ବେଦ ଚିକିତ୍ସା ସଂଘ ବାଲେଶ୍ୱର ତରଫରୁ ଏ ଯେଉଁ ଫେୟାରୱେଲ୍ ସଭା ଆଜି ଆୟୋଜନ କରାହେଇଛି, ଆମର ତିନି ଜଣ, ଦୁଇ ଜଣ ଡକ୍ଟର, ଆମର ଜଣେ ବଡ଼ବାବୁ, ଆମର ଜଣେ କମ୍ପାଉଣ୍ଡର ଆଜି ରିଟାୟାର କରିଛନ୍ତି। ଆମେ ତ ରିଟାୟାର କହିବାନି, କାରଣ ଜଣେ ଡକ୍ଟର ରିଟାୟାର କ'ଣ କରେ? ସେ ଜଣେ ଡକ୍ଟର, ଚିକିତ୍ସକ। ଆଜି ଆମ ସରକାରୀ ଚାକିରି ଆମେ ଆରମ୍ଭ କରୁଛୁ, ଦିନେ ସରିବ। ଆମେ ଚାକିରିରୁ ଅବସର ନେଲୁ, ବଟ୍ ଆମ ଚିକିତ୍ସାର ଆମେ ଅବସର ନେନୁ। ତ ଯେମିତି ମୁଁ ଚିକିତ୍ସା କରି ଆସୁଛି 30-40 ବର୍ଷ ହେଲା, ଆଜି ବି ସେମିତି ଚିକିତ୍ସା କରିବି। ତେଣୁ ଆଜି ଏଭଳି ଗୋଟେ ଆୟୋଜନ ହେଇଛି, ମୁଁ ବହୁତ ଗର୍ବିତ। ଆମେ ଭୁବନେଶ୍ୱର ଆଜି ଆସି ପହଞ୍ଚିକିରି, ତେଣୁ ମୁଁ ଆମ ସଂଘ ତରଫରୁ ସର୍କଲର ସମସ୍ତ ଡାକ୍ତରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଅବସରପ୍ରାପ୍ତ ଆୟୁର୍ବେଦ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରଞ୍ଜିତା କୁମାର ତ୍ରିପାଠୀ, ବରିଷ୍ଠ ସେକ୍ସନ ଅଫିସର ହିମାଂଶୁ ଶେଖର ଦାସ ଏବଂ ଆୟୁର୍ବେଦ ସହାୟକ ନିରଞ୍ଜନ ରାଉତଙ୍କୁ ଉପସ୍ଥିତ ଅତିଥିମାନେ ପୁଷ୍ପଗୁଚ୍ଛ, ଉପଢୌକନ ଏବଂ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଆୟୁର୍ବେଦ ଚିକିତ୍ସକ ସଂଘ ମଣ୍ଡଳ ସଭାପତି ଡାକ୍ତର ଅନିଲ କୁମାର ଦାସ ଏଥିରେ ଅତିଥିମାନଙ୍କର ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ତେବେ ରାଜ୍ୟରେ ଅନ୍ୟାନ୍ୟ ଜିଲ୍ଲାରେ ଅବସର ନେଉଥିବା ଅଧିକାରୀଙ୍କର ଏବଂ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଦେବାର ଦୃଷ୍ଟାନ୍ତ କମ୍ ଦେଖାଯାଉଥିବା ବେଳେ ସଂସ୍କୃତି ସମ୍ପନ୍ନ ବାଲେଶ୍ୱରରେ ସବୁବେଳେ ନୂଆ ପରମ୍ପରା ସୃଷ୍ଟି କରିଛି। ଏଠି ଚାକିରି କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ ଆତ୍ମୀୟତା ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଥାଏ।
ଏଇ ଯେଉଁ ଆମର ଫେୟାରୱେଲ୍ ଏ ସେରିମନିଟି ହେଉଛି ଆଜି, ଏଇଭଳି ଆମେ ଗତ ମୋର କାର୍ଯ୍ୟଭାର ନେବା ପରେ ଏଇଟା ହେଉଛି ତୃତୀୟ ମାନେ ଆମର ମିଟିଂ ହେଉଛି। ଯାହା ହଉ, ଆପଣମାନଙ୍କ ସ୍ନେହ ସହାନୁଭୂତି, ଡାକ୍ତରମାନଙ୍କର, ଆସିଷ୍ଟାଣ୍ଟମାନଙ୍କର ତଥା ସମସ୍ତ ଯୋଗ ଗୁରୁ ସମସ୍ତଙ୍କୁ ଆମେ ଡାକୁ, ଏକାଠି ଆମେ ହଉ। ଆମେ ଯେହେତୁ ଆମେ ଏଇ ସେବାରେ ଆମେ ବ୍ରତୀ ହେଇଛୁ, ସମସ୍ତଙ୍କୁ ଆମେ ଗୋଟିଏ ଷ୍ଟ୍ରିମ୍ରେ ନେଇକି ଆମେ କାମ କରୁଛୁ। ଏଇଭଳି ବୋଧେ ବାଲେଶ୍ୱର ସର୍କଲ ଗୋଟିଏ ସର୍କଲ ଯିଏକି ଡାକ୍ତର, କମ୍ପାଉଣ୍ଡର, ଆସିଷ୍ଟାଣ୍ଟସ୍ ଏବଂ PTS ସମସ୍ତଙ୍କୁ ନେଇ ଏକାଠି ମିଟିଂ କରେ। ଏଇଟା ବୋଧେ ମାନେ ଆମର କୌଣସି ଷ୍ଟେଟ୍ରେ ବି ହେଇନାହିଁ। ଆମ ଓଡ଼ିଶା ଷ୍ଟେଟ୍ରେ ବାଲେଶ୍ୱର ପ୍ରଥମ, ଯିଏକି ସମସ୍ତଙ୍କୁ ଏକାଠି କରି ଫେୟାରୱେଲ୍ ମିଟିଂ ଆମେ କରୁ। ଏଇଭଳି ଆମର ସବୁବେଳେ ସକ୍ସେସ୍ ହେଇ ଚାଲିଛି। ମାନଙ୍କର ଶତାୟୁ ସମାନ ସମସ୍ତେ ହୁଅନ୍ତୁ, ସମସ୍ତଙ୍କର ମନୋବୃତ୍ତି ଏଇଭଳି ସେବାରେ ଥାଉ, ସମସ୍ତେ ଏଇଭଳି ଖୁସିରେ ରୁହନ୍ତୁ, ସେମାନେ ନିରୋଗ ଜୀବନଯାପନ କରନ୍ତୁ ଏବଂ ସମାଜର ଏଇଭଳି ଉନ୍ନତି ସାଧନ କରୁଥାନ୍ତୁ।
ଡାକ୍ତର ରାଜୀବ କୁମାର ମାଝୀ, ଡାକ୍ତର SM Ali ପ୍ରମୁଖ ଏଥିରେ ମଞ୍ଚ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ। ଡାକ୍ତର ସମୀର ଛଟେଇ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଡାକ୍ତର ସବ୍ୟସାଚୀ ମଣ୍ଡଳ, ଡାକ୍ତର ସୁଭଦ୍ରା ବେହେରା, ଡାକ୍ତର ଜୟନ୍ତ ପ୍ରଧାନ, ଡାକ୍ତର ସିପ୍ରା ମହାନ୍ତି, ଡାକ୍ତର ଶେଖ ରହମାନ, ଡାକ୍ତର ଘନଶ୍ୟାମ ଧଳ, ଡାକ୍ତର ଜ୍ୟୋତିପ୍ରକାଶ ମଲ୍ଲିକ, ଡାକ୍ତର ଜୁନୁ ମାର୍ଶାଲ ହାଁସଦା, ଡାକ୍ତର ଦୁର୍ଗେଶ ନନ୍ଦିନୀ ବାସ୍କେ, ଡାକ୍ତର ବିନୁପମା ମାଝୀ, ଡାକ୍ତର ତପସ୍ୱିନୀ ମିଶ୍ର, ଡାକ୍ତର ଜ୍ୟୋତିକାନ୍ତ ମିଶ୍ର, ଡାକ୍ତର ଲକ୍ଷ୍ମୀଧର ପାତ୍ର, ଡାକ୍ତର ନିରୁପମା ଜେନା, ଡାକ୍ତର ମିନତୀ ପ୍ରଭା ଦାସ, ଡାକ୍ତର ଗୁରୁପ୍ରସନ୍ନ ସାମଲ ପ୍ରମୁଖ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।